ଜୟ ସିଦ୍ଧ ବଳଦେବଜୀଉ। କେନ୍ଦ୍ରାପଡ଼ାରେ ବିଭିନ୍ନ କାର୍ଯ୍ୟକଳାପ କରି କରୋନା ଯୁଦ୍ଧରେ ଆମର ଯୋଦ୍ଧା ସାଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ବିଭିନ୍ନ ଉଦାହରଣ ସୃଷ୍ଟି କରିସାରିଛନ୍ତି। ଆପଣମାନଙ୍କୁ ଆମେ ବିଗତ ଦିନମାନଙ୍କରେ ଦେଖାଇ ଆସିଛୁ। ଆଜି କରୋନାର ଲକଡାଉନରେ 17 ଦିନ ଆଜି ହୋଇଛି। ଏହି 17 ଦିନ ଭିତରେ ବିଭିନ୍ନ କାର୍ଯ୍ୟ କରି କେନ୍ଦ୍ରାପଡ଼ାର କୋଣ ଅନୁକୋଣରେ ସେମାନେ ବହୁତ କିଛି ଉଦାହରଣ ସୃଷ୍ଟି କରିପାରିଛନ୍ତି। ସେମାନେ ଆଜିର ଯୁବପିଢ଼ି ପାଇଁ ପ୍ରେରଣା ଯୋଗାଇ ପାରିଛନ୍ତି, ଉଦାହରଣ ହୋଇପାରିଛନ୍ତି ଏବଂ କିଛି ସମାଜ ସେବୀଙ୍କ ପାଇଁ ସେ ଏକ ଉଦାହରଣ ହେଇ ଆଜି ଆମର କେନ୍ଦ୍ରାପଡ଼ାରେ ବହୁତ କିଛି ସେବା କାର୍ଯ୍ୟ କରିସାରିଛନ୍ତି। ଆପଣମାନଙ୍କୁ ଆମେ ଆଗ ବିଗତ ଦିନ ଗୁଡ଼ିକରେ ଦେଖେଇଛୁ। ଆଜି ଆମେ ଏକ ଏମିତି ଜାଗାରେ ପହଞ୍ଚିଛୁ, ତା ସହର ନୁହଁ, ସହରଠାରୁ 10-12 କିଲୋମିଟର ଦୂରରେ ଆମର ଅଳାବାଙ୍କ ଛକଠାରୁ ଡାହାଣ ପଟକୁ ଆସିଲେ ନୀଳିକୋଣା ଗାଁ। ନୀଳିକୋଣା ଗାଁର ଆରମ୍ଭରେ ଡାହାଣ ପଟେ ରହିଛି ଏଇ ଗୋଟେ ମଠଟି, ଯାହା ଏକ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଜଣେ ଅଲେଖ ବାବା, ଟୁଟୁ ବାବା ବୋଲି ରହୁଛନ୍ତି। ସେ ଏଠି ସାଧାରଣତଃ ଭିକ୍ଷାବୃତ୍ତି କରି ଚଳନ୍ତି। ତା ସହିତ ଗାଁରୁ ଭିକ୍ଷା କରି ଯାହା ଆଣନ୍ତି ନିଜେ ଖାଆନ୍ତି ଏବଂ ଏଠି 10-12 ଗୋଟି ଗାଈ ରଖିଛନ୍ତି ଏବଂ ବାଛୁରୀ ବି ଅଛନ୍ତି, ସେମାନଙ୍କୁ ସେଇଥିରୁ ଖାଦ୍ୟ ଯୋଗାଇଥାନ୍ତି। ଆଜି ଆସନ୍ତୁ ଆମେ ଦେଖିବା କିଭଳି ଭାବେ ଚାଲିଛି ଏଠି ସେ ବାବାଙ୍କର ମଠଟି ଏବଂ କେଉଁଭଳି ଭାବେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମେମ୍ବରମାନେ ଏଠି ପହଞ୍ଚି ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ବାବାଙ୍କର ସେଇ ଗୋରୁମାନଙ୍କର ସେବା କରୁଛନ୍ତି ଏବଂ ବାବାଙ୍କର ଚଳିବା ପାଇଁ କିଛି ଖାଦ୍ୟ ମଧ୍ୟ ଆଣିଛନ୍ତି। ବହୁତ କିଛି ସେମାନେ ସହଯୋଗର ହାତ ବଢ଼ାଇବା ପାଇଁ ଯେଉଁ ଆଜି ଭିନ୍ନ ପ୍ରୟାସ କରିଛନ୍ତି, ତାହା ପୁଣି ଏକ ପ୍ରେରଣା ଦେବ ସମସ୍ତଙ୍କୁ। ଆସନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖେଇବେ କିଭଳି ଭାବେ ଏଠି ସେବା କାର୍ଯ୍ୟ ଚାଲିଛି। ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏଠାରେ ମଧ୍ୟ ସେବା ଯୋଗାଇ ଦେଉଛନ୍ତି। ଆମର ଟୁଟୁ ବାବା ବି ମଧ୍ୟ ଅଛନ୍ତି। ତାଙ୍କର ଏ ଯେଉଁ ଗୋରୁମାନେ ଦୀର୍ଘ ଦିନ ହେଲାଣି ଖାଇବାକୁ ନ ପାଇ ବହୁତ କଷ୍ଟର ସହିତ କେବଳ ଯେଉଁ ଶୁଖିଲା ଛଣ ଖାଉଥିଲେ। ତାଙ୍କର ଯେହେତୁ ଆମର କରୋନାରେ ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ ରହିଛି, ସେ ତାଙ୍କୁ ଯେଉଁ ଆମର ରହିଛି ଶୁଖିଲା ଖାଦ୍ୟ, ଗୋରୁମାନଙ୍କ ପାଇଁ ଯେଉଁ ଗୋରୁ ଗୋଦାନା ଏବଂ କୁଣ୍ଡା ଏସବୁ ମିଳିବା ଅସୁବିଧା ହେଉଥିଲା। ଯେହେତୁ ବାବା ଜଣେ ଲୋକ, ଏତେ ଗୁଡ଼ିଏ ଗୋରୁ ପାଇଁ ଦାନା ସଂଗ୍ରହ କରିବା ତାଙ୍କ ପକ୍ଷେ ଗୋଟେ ଅସମ୍ଭବ ପାଲଟି ଯାଇଥିଲା। ଯେଉଁ ଅସମ୍ଭବକୁ ଆଜି ସମ୍ଭବ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ, ତାଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଇବା ସହ ଏଠାରେ ସମସ୍ତ କାର୍ଯ୍ୟକୁ ଦେଖେଇବା କିଭଳି ଭାବେ ଚାଲିଛି ଗୋସେବା ଏବଂ ଏଠି ଏ ଯେଉଁ ମଠର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଯେଉଁ ତାଙ୍କର ପ୍ରୟାସ ଚାଲିଛି। ଆସନ୍ତୁ ଆମେ ବର୍ତ୍ତମାନ ଦେଖେଇବା ସେଇ ଗୋଶାଳା, ଯେଉଁ ଗୋଶାଳାରେ ବର୍ତ୍ତମାନ କାଲି ଗୋଟେ ଗାଈଟି ଛୁଆ ଦେଇଛି, ଗୋଟେ ଛୋଟ ବାଛୁରୀଟି ଅଛି। ସେମାନେ ଭୋକ ଦାୟରୁ ଆଉଟ ପାଉଟ ହେଉଛନ୍ତି। ଆମର କର୍ମକର୍ତ୍ତାମାନେ କେମିତି ପହଞ୍ଚି ସେମାନଙ୍କର ସହଯୋଗ କରୁଛନ୍ତି ଏବଂ ଖାଇବା ପାଇଁ ସହଯୋଗ ଦେଉଛନ୍ତି। ଏଠାରେ ଦେଖନ୍ତୁ, ବାବା ବୋଧେ ଗୋଟେ ଏଠାରେ ଗୁହାଳ ଘର ପ୍ରତିଷ୍ଠା କରିବା ପାଇଁ ଲାଗି ପଡ଼ିଛନ୍ତି। ଜଣାପଡ଼ୁଛି ଗୋଟେ ଅଧା ଘର ତିଆରି ହେଇଛି। କିଛି ସହଯୋଗରେ ସେ ଗୋଟେ ଭିନ୍ନ କାମ କରୁଛନ୍ତି ଏବଂ ତାଙ୍କର ଏଇ ଗୋଶାଳା ଭିତରେ ଦେଖନ୍ତୁ, ବର୍ତ୍ତମାନ ତିନି ଗୋଟି ଗାଈ ଅଛନ୍ତି, ଗୋଟେ କଅଁଳା ଛୋଟ ଛୁଆଟେ ଅଛି। ବର୍ତ୍ତମାନ ସେମାନେ ଦେଖନ୍ତୁ, ତାଙ୍କର ଗାଈ ବର୍ତ୍ତମାନ ଖାଇବା ପାଇଁ ଯେମିତି ଲାଗୁଛି ସେମାନେ ଭୋକରେ ଥିଲେ। ଆଜିର ଏଇ ତାଙ୍କର ଏଇ ଯେଉଁ ଦାନା ବର୍ତ୍ତମାନ ଦିଆଯାଉଛି, ସେମାନଙ୍କୁ ଯେଉଁ କୁଣ୍ଡା ପାଣି ଦିଆଯାଉଛି, ଯେଉଁ ଗୋଦାନା ଦିଆଯାଉଛି, ସେମାନେ ଖାଇବା ପାଇଁ ବ୍ୟାକୁଳ ଅବସ୍ଥାରେ ଏବଂ ବହୁତ ଶୀଘ୍ର ଖାଉଛନ୍ତି, ଯାହା ବହୁତ ଖୁସି ଆନନ୍ଦ ଦେଉଛି। ବର୍ତ୍ତମାନ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏ କରୋନାର ବର୍ତ୍ତମାନ ଯେଉଁ ପ୍ରକୋପ ଚାଲିଛି ସାରା ବିଶ୍ୱରେ, ଆମର ଭାରତବର୍ଷରେ, ଆମ ଓଡ଼ିଶାରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେଠି ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନରେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ମଣିଷ ସମାଜ ସହିତ ପଶୁପକ୍ଷୀମାନେ ବି। ତେଣୁ ସେଇ ପଶୁପକ୍ଷୀମାନଙ୍କୁ, ମଣିଷକୁ ତ ବହୁତ କିଛି ଅଛି, ସେମାନେ କିଛି କରିପାରୁଛନ୍ତି, କଥା କହିପାରୁଛନ୍ତି, ତାଙ୍କମାନଙ୍କ ପାଇଁ ସହଯୋଗର ହାତ ବଢ଼ାଯାଇ ପାରୁଛି, ସେମାନଙ୍କୁ ବହୁତ କିଛି ସହଯୋଗ କରାଯାଇପାରୁଛି। କିନ୍ତୁ ଯେଉଁ ଗୋରୁ ଗାଈ ମାନେ ଯିଏ କଥା କହିପାରୁନାହାନ୍ତି, ଯେଉଁମାନେ ମଣିଷ ଉପରେ ଡିପେଣ୍ଡ କରିକିନା ବଞ୍ଚିଛନ୍ତି, ଏ ଦୁନିଆକୁ ଆସିଛନ୍ତି ମଣିଷ ଉପରେ ଡିପେଣ୍ଡ କରିକିନା, ମଣିଷର ହାତ ଟେକାକୁ ଅନେଇଛନ୍ତି, ସେଇମାନଙ୍କର ଯେଉଁ କଥା ନ କହିପାରୁଥିବା ସେଇ ଗୋରୁମାନଙ୍କ, ଗୋରୁ, ଗାଈ, କୁକୁର, ଛେଳି, ମେଣ୍ଢା, ଯେଉଁମାନେ ପଶୁ ଅଛନ୍ତି, ସେମାନେ ପଶୁମାନଙ୍କୁ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଏକ ଭିନ୍ନ ପ୍ରୟାସରେ ଆରମ୍ଭ କରିଛନ୍ତି ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ। ଆମେ ଆପଣଙ୍କୁ ସେଇ ସବୁ ଜିନିଷକୁ ଭଲ ଭାବରେ ଦେଖେଇବାକୁ ଚାହୁଁଛୁ। ଆମମାନେ ମୁଁ କହିବି, ବର୍ତ୍ତମାନ ସେପଟକୁ ଦେଖିବେ, ଏଇ ଯେଉଁ ଘରଟି ରହିଛି ଗୋଟେ ପାଲଟଣା ଘର। ଏଇ ପାଲଟଣା ଘର ଭିତରେ ଏକ ମଶାଣି ପାଖରେ ଅବସ୍ଥିତ। ଏଠି ଦେଖନ୍ତୁ, ଗୋଟେ ପାଲଟଣା ଘର ଭିତରେ ବାବା ରହୁଛନ୍ତି। ଏଇଠାରେ ରହିକି ସେ 10 12ଟି ଗୋରୁର ସେବା କରୁଛନ୍ତି। ସେଇ ଗୋରୁମାନଙ୍କୁ ସେବା ଦେଇ ସେ ଏଠାରେ ତାଙ୍କର ଜୀବନ ଯାପନ କରୁଛନ୍ତି। ଆପଣମାନେ ଦେଖୁଥିଲେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା କିଭଳି ଭାବେ ଏଠି ଏହି ମଠରେ ସେବା ପ୍ରଦାନ କରାଯାଉଛି ଏବଂ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଏଠାରେ ମେମ୍ବର, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମେମ୍ବରମାନେ। ତାହେଲେ ଆସନ୍ତୁ ଆମେ ପଚାରି ବୁଝିବା ବାବାଙ୍କୁ ଯେ ସେ ଆଜି ଏ ଯେଉଁ ସେବା କାର୍ଯ୍ୟରେ କେଉଁଭଳି ଭାବେ ତାଙ୍କର ପ୍ରତିଉତ୍ତର କ'ଣ ରହିବ ଏବଂ ସେ କେମିତି ଏ ଜାଗାରେ ରହିଛନ୍ତି, ତାଙ୍କର କ'ଣ ଇଚ୍ଛା ଅଛି, ସେ ବିଷୟରେ ଟିକେ କଥା ହେବା।
ପ୍ରଭୁ ମହିମା ଅଲେଖ। ଶୂନ୍ୟବାସୀଙ୍କ ଦୟାରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାବୁମାନେ ଆସି ଏଠି ମୋତେ ବହୁ ପ୍ରକାର ସାହାଯ୍ୟ କରି ମୋ ଗୋରୁ ଗାଈଙ୍କୁ ଖାଇବା ପିଇବା ପାଇଁ ଦାନାଟି ନଥିଲା, ଛଣ ନଥିଲା, ସିଏ ମୋତେ ଦେଲେ ଏବଂ ମୋର ବି ଖାଦ୍ୟ ବାଦ୍ୟ ନଥିଲା। ମୁଁ ଆଜିକି 8-10 ଦିନ ହେଲା ଏ କରୋନା ଇଏରେ କୌଣସି ଜାଗାକୁ ଯାଇପାରୁନାହିଁ, ଭିକ୍ଷା ପାଣି କିଛି ଯୋଗାଡ଼ କରିପାରୁନାହିଁ। ମୋ ଗାଈ ପ୍ଲସ୍ ମୁଁ ଉପବାସରେ ଥିଲୁ। ସେମାନେ ଆସିକି ଗାଈମାନଙ୍କୁ ଖାଇବାକୁ ଦେଲେ, ମୋତେ ମୋର ଭିକ୍ଷା ପାଣି ଜିନିଷ ଦେଲେ ଏବଂ ତାଙ୍କୁ ମୋ ତରଫରୁ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ମଙ୍ଗଳ ହେଉ ଏବଂ ତାଙ୍କର ଏଇଭଳି ମନୋଭାବରେ ସେ ସମସ୍ତଙ୍କୁ ସେବା କରନ୍ତୁ। ଯାହା ହଉ, ବାବୁମାନେ ଆସି ମୋତେ ସାହାଯ୍ୟ କରି ଏ ଶ୍ମଶାନ ଭୂଇଁରେ ଯେଉଁ ଗାଈ ଗୋରୁ ଧରି ମୁଁ ଯେଉଁ ଦୁଃଖରେ ଅଛି, ମୋର ଘର ଦ୍ୱାର କିଛି ନାହିଁ, ଆଉ ମୁଁ ଦୁଃଖରେ ପଡ଼ି ଡାକିବା ଭିତରେ ଏ ବାବୁମାନେ ଆସି, ମୁଁ ଅନୁରୋଧ କରୁଛି ସରକାରଙ୍କର କିଛି ଅନୁଦାନ ଆଉ ଟିକେ ତାଙ୍କର ଦୟା ମୋ ପ୍ରତି ପଡ଼ୁ। ଆଉ ଯାହା ହଉ, ବାବୁମାନଙ୍କର ଦୟା ବା ସାହାଯ୍ୟରେ ମୁଁ ବହୁତ ଖୁସି ହେଲି, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳିନାହିଁ। ସରକାରୀ ସାହାଯ୍ୟ କେମିତି ମିଳିବ, ଟିକେ ସରକାରୀଙ୍କ ଦୃଷ୍ଟି ଗୋଚର କରିବା ପାଇଁ ମୁଁ ଏ ବାବୁମାନଙ୍କୁ ଅନୁରୋଧ କରିଲି। ଏ ବାବୁମାନେ କହୁଛନ୍ତି ହଁ, ସରକାରୀ ସାହାଯ୍ୟ ମିଳିବ। ମୋତେ ନ କରିବେ ନାହିଁ, କିନ୍ତୁ ମୋ ଗୋରୁ ଗାଈ ଅଛନ୍ତି, ଗୋରୁ ଗାଈ ପାଇଁ ଟିକେ ଘରଟିଏ ଆଉ କିଛି ଖାଦ୍ୟ ସାମଗ୍ରୀ, ରେସନଟି ମୁଁ ପାଇପାରୁନି, କେମିତି ରେସନଟି ପାଇବି? ଯାହା ହଉ, ଏ ବାବୁମାନଙ୍କ ସାହାଯ୍ୟରେ ମୁଁ ଏତେ ଖୁସି ହେଇଛି। ମୋ ଗୋରୁ ଗାଈମାନଙ୍କ ପାଇଁ ଦାନା ନଥିଲା, ମୋ ପାଇଁ ବି ଦାନା ନଥିଲା। ବାବୁମାନେ ସବୁ କିଛି ମୋତେ ସାହାଯ୍ୟ କରିଲେ ଏବଂ ମୋ ସହିତ ଗୋରୁମାନଙ୍କ ସହିତ ଖାଦ୍ୟ ଠାରୁ ମୋର ଖାଦ୍ୟ ପର୍ଯ୍ୟନ୍ତ ସବୁକିଛି ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ପ୍ରତି ବହୁତ ଖୁସି। ପ୍ରଭୁ ଦୟା କରନ୍ତୁ ତାଙ୍କ ପ୍ରତି, ପ୍ରଭୁ ଦୟା କରନ୍ତୁ ତାଙ୍କ ସପରିବାରକୁ ସୁଖ ଶାନ୍ତି ରଖୁ। ମହିମା ଅଲେଖ।
ଏଠାରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ, ଆଉ ଉପସ୍ଥିତ ଅଛନ୍ତି ସୂର୍ଯ୍ୟକାନ୍ତ ପରିଡ଼ା, ଯିଏକି ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କଥା ହେଇ ବୁଝିବା ତାଙ୍କର ବିଭିନ୍ନ ଯୋଜନା ଆଉ ଆଜିର ଏଇ ସଫଳ ଯୋଜନା ବିଷୟରେ ସେ କ'ଣ କହିବେ।
ଯେମିତିକି ଆଜି ଆପଣ ଦେଖୁଛନ୍ତି, ଆଜି ଏଠି ଆମର ପାଖାପାଖି ଯେଉଁ ଗୋରୁମାନଙ୍କର ଗୋ ସେବା ଯେଉଁ ଆଜି ଆମର ଚାଲିଛି। ଆମେ ତ ସବୁବେଳେ ଆମ ଟ୍ରଷ୍ଟ ସବୁ ପ୍ରକାରର ସେବା କରି କରି ଆସୁଥିଲା। ଆଜି କିନ୍ତୁ ଆମେ ଖବର ପାଇଲୁ ଯେ ଏ ଅଞ୍ଚଳରେ ଜଣେ ମହିମା ଅଲେଖ ସନ୍ନ୍ୟାସୀ ଜଣେ ଅଛନ୍ତି, ଯିଏକି 10ରୁ 12ଟି ଗାଈ ଗୋରୁ ରଖିଛନ୍ତି। ତାଙ୍କ ପାଖରେ ଘର ନାହିଁ, ତାଙ୍କ ପାଖରେ ଗାଈ ପାଇଁ ଛଣ ନାହିଁ, ଦାନା ନାହିଁ, କୁଣ୍ଡା ନାହିଁ। ତେଣୁକରି ଆମ ଟ୍ରଷ୍ଟର ସଭାପତି ଆଉ ଆମର ସମସ୍ତ ସଦସ୍ୟମାନେ ମିଶି ବହୁତ କିଛି କଲେକ୍ସନ୍ କରି, ଯାହା ହଉ ବିଭିନ୍ନ ଲୋକ ବି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ସେ ସାହାଯ୍ୟ ସହଯୋଗ ନେଇ ଆଜି ଆମେ ଆସିକି ଏଠି ପହଞ୍ଚିଛୁ। ଆଉ ସବୁ ଗାଈ ଗୋରୁମାନଙ୍କୁ ସେବା କଲା ପରେ ଆତ୍ମସନ୍ତୋଷ ଲାଭ ବି ହେଉଛି ଯେ ପ୍ରକୃତରେ ଏ କରୋନା ଯେଉଁ ମହାକାୟା ଯେଉଁ ବିସ୍ତାର କରି ଚାଲିଛି ସାରା ଦୁନିଆରେ, ଏଥିରେ ପଶୁପକ୍ଷୀ ଗାଈ ଗୋରୁ ସମସ୍ତେ କି ପ୍ରକାର ଡହଳ ବିକଳ ହେଉଛନ୍ତି। ଆଉ ଆଜି ଯାହା ହଉ ଏ ଯୁଦ୍ଧରେ ଆମେ ସେମାନଙ୍କୁ କିଛି ସାହାଯ୍ୟ କରିପାରୁଛୁ, ତାଙ୍କ ପେଟ ପୁରିଲା ଭଳି ତାଙ୍କୁ ଖାଦ୍ୟ ଦେଇପାରିଛୁ। ଆହୁରି ମଧ୍ୟ ଅନେକ ଖାଦ୍ୟ ରଖିକି ଯାଉଛୁ, ଯେମିତିକି ଆଉ 8-10 ଦିନ ସେମାନେ ବି ଭଲରେ ଖାଇପାରିବେ। ଆଉ ସମସ୍ତଙ୍କୁ ଗୋଟେ ଛୋଟିଆ ନିବେଦନ, ସମସ୍ତେ ଆମେ ଘରେ ରହିଛେ, ଠିକ୍ ଅଛି, ସମସ୍ତେ ସୁରକ୍ଷିତରେ ରୁହନ୍ତୁ। ଯେଉଁ ଭାଇମାନେ କିଛି ସେବା କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏ ପଶୁପକ୍ଷୀ ଆଉ ଯେଉଁ ଏଇଭଳି ଅସହାୟ ଅବସ୍ଥାରେ, ଯେମିତି ମହିମା ଆମର ମହାରାଜ ଜଣେ ଯିଏ ଏଠି ରହୁଛନ୍ତି ଶ୍ମଶାନ ଜାଗାରେ, ତାଙ୍କୁ ବି କିଛି ହେଲ୍ପ ବି ଆମେ କରିଛୁ। ସେମିତି ଆପଣ ମଧ୍ୟ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତୁ। ଏ ସମୟ ଦିନେ ଚାଲିଯିବ, ସମସ୍ତେ ଆମେ ପୁଣି ହସ ଖୁସିରେ ରହିପାରିବା। ଏତିକି ନିବେଦନ ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଯିଏ ଯେତିକି ପାରୁଛି ଯେଉଁଠି ଅନ୍ୟକୁ ସାହାଯ୍ୟ କରନ୍ତୁ।
ବହୁତ ସୁନ୍ଦର କଥାଟିଏ ଆପଣମାନଙ୍କୁ ଶୁଣେଇଲେ। ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ପାଖରେ ଦମନ ବାବୁ, ଯିଏକି ଏଇ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା। ଆସନ୍ତୁ ତାଙ୍କ ସହିତ ବି କଥା ହେବା, ସେ କ'ଣ ମେସେଜ ଦେଉଛନ୍ତି।
ଜୟ ଜଗନ୍ନାଥ। କିଛି ଦିନ ପୂର୍ବେ ଆମେ ଖବର ପାଇଥିଲୁ ଯେ ଅଳାବାଙ୍କ ନିକଟସ୍ଥ ନୀଳିକଣା ଗ୍ରାମରେ ଜଣେ ଅଲେଖ ବାବା ଅଛନ୍ତି। ସିଏ ତ ଏକୁଟିଆ ନାହାନ୍ତି, ତାଙ୍କ ସହିତ 10ଟି ଗାଈ ରହୁଛନ୍ତି, ରଖୁଛନ୍ତି ସେ। ଯାହାଫଳରେ ତାଙ୍କର ରକ୍ଷଣାବେକ୍ଷଣା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ନାହିଁ କି ସେ ଠିକ୍ ଢଙ୍ଗରେ ତାଙ୍କୁ ମେଣ୍ଟେନ୍ କରିପାରୁନାହାନ୍ତି। ସେୟାକୁ ଆମେ ଆଖି ଆଗରେ ରଖି ତାଙ୍କର ସହଯୋଗ ଆମେ କରିଥିଲୁ। ଏଥିରେ ଆମକୁ ବହୁତ ଆତ୍ମସନ୍ତୋଷ ଲାଗିଲା। ଆମ ପିଲାମାନେ ଆଜି ବହୁତ ଖୁସିରେ କାର୍ଯ୍ୟକ୍ରମ ବି ଆମେ କଲୁ ଯେ ତାଙ୍କୁ ସାହାଯ୍ୟ ସହିତ ଗାଈମାନଙ୍କ ସହିତ ଆମେ ସମୟ ଅତିବାହିତ କଲୁ। ନିଜକୁ ବହୁତ ଖୁସି ଲାଗିଲା ଆମମାନଙ୍କୁ ଯେ ଆମେ ଗୋଟେ ଆଜି ବହୁତ ଖୁସି କାମ କରିପାରୁଛୁ, ଭଲ କାମ କରିପାରୁଛୁ, ଯେ ମାନେ ଗୋସେବା ଭଳି ଭଲ କାମ ଅନ୍ୟ ଆଉ କୌଣସି ବି ନାହିଁ।
ଉପସ୍ଥିତ ଅଛନ୍ତି ଆମର କିଛି ସକ୍ରିୟ ମେମ୍ବର, ଯେଉଁମାନଙ୍କ ସହଯୋଗରେ ଏଇଭଳି ଏକ ଧର୍ମୀୟ କାମ କରିବା ଅସମ୍ଭବ। ଚାଲନ୍ତୁ ତାଙ୍କୁ ବି ପଚାରି ବୁଝିବା, ସେମାନେ ଏଇଭଳି ପ୍ରେରଣାଦାୟୀ କାର୍ଯ୍ୟ କରିବା ପାଇଁ କିଭଳି ପ୍ରେରଣା ପାଉଛନ୍ତି ଆଉ କ'ଣ ସେମାନେ ମାନେ ଏଇ ଜାଗାରେ ଅନୁଭବ କରୁଛନ୍ତି।
ହରିହର ନାୟକ। ଆମର ତ ସବୁଆଡ଼େ ଲକଡାଉନ୍ ଚାଲିଥିବା ସମୟରେ ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯୁବକ ବନ୍ଧୁ ଆଉ କିଛି ଧାର୍ମିକ କାର୍ଯ୍ୟକର୍ତ୍ତାମାନେ, ସେମାନେ ସବୁଆଡ଼େ ମାନେ ଗୋ ସେବା ଆଉ ଯେଉଁମାନେ ଅସହାୟ ଲୋକ ତାଙ୍କ ସେବା ଜାରି ରଖିଛନ୍ତି। ସେମାନେ ଆଜି ଆମର ଏଇ ଯେଉଁ ନୀଳିକଣା ଠାରେ ଅଲେଖ ବାବାଙ୍କର ଜଣେ ଦୀକ୍ଷିତ ଅଛନ୍ତି, ତାଙ୍କର କିଛି ଗାଈ ଗୋରୁ ଅଛି ଆଉ ସେମାନେ କିଛି ଗୋ ଖାଦ୍ୟ ଆଉ ଛଣ ମଧ୍ୟ କିଛି ଆଣି ପହଞ୍ଚେଇଛନ୍ତି। ଆଉ ଯାଉ ସେ ବାବାଙ୍କୁ, ସେ ମାନେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଏଠାରେ ଆମର ଜଣେ ସମାଜସେବୀ, କେନ୍ଦ୍ରାପଡ଼ାର ନାମୀ ଦାମୀ ସମାଜସେବୀ ଜଣେ ଅଛନ୍ତି, ଯାହାଙ୍କର ସହଯୋଗରେ ଆଜି ଏ କାର୍ଯ୍ୟଟି ବି ହେଇଛି। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ଯାହା ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏଇ ଯେଉଁ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଏ ଜିଲ୍ଲାରେ ସମସ୍ତଙ୍କ ସବୁ କାର୍ଯ୍ୟ କରିକି ବର୍ତ୍ତମାନ ମହତ୍ ସେବା କରୁଛନ୍ତି ଗୋସେବା। ଏଠି ଆମର ଅଳା ନୀଳିକଣାରେ ଜଣେ ଅଛି ଟୁଟୁ ବାବା, ତାଙ୍କର 10-15ଟି ଗାଈ ଅଛି। ସେ ଗାଈ ଖାଦ୍ୟପେୟ ପାଉନଥିଲେ। ଆଜି ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଦାନା ଏବଂ ସବୁ କୁଣ୍ଡା, ଛଣ ଆଉ ବାବାଙ୍କ ଚଳିବା ପାଇଁ ପ୍ରାୟ 15 ଦିନ ଖାଦ୍ୟ ବାବା ଚଳିବେ ଏବଂ ଗାଈ ଚଳିବେ। ଏଣୁ ଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରନ୍ତୁ। ଏ ଯୁବ ପିଢ଼ିକି ଗୋଟେ ପ୍ରେରଣା ଉତ୍ସ ହଉ। ଆମେ ଏ କରୋନା ଯୁଦ୍ଧରେ ଆମେ ସମସ୍ତେ ଜିତିବା। ଆମେ ସମସ୍ତେ ଗୋଟେ ଗୋଟେ ସୈନିକ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ସମାଜ ସେବା କରିବା କ୍ଷେତ୍ରରେ ଆଗକୁ ଆଗଭର ହେଇଥିବା ଆମର ଯୁବକ ବନ୍ଧୁମାନେ। କେନ୍ଦ୍ରାପଡ଼ାର ଏଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଖାଲି ଏଇ କାର୍ଯ୍ୟରେ ସୀମିତ ନାହିଁ। ଆପଣମାନଙ୍କୁ ଆମେ ଦେଖେଇଛୁ, ସେମାନେ ବହୁତ ଭିନ୍ନ ଭିନ୍ନ କାର୍ଯ୍ୟ କରି କେନ୍ଦ୍ରାପଡ଼ାର ଏକ ଉଦାହରଣ ହୋଇପାରିଛନ୍ତି। ଯେମିତିକି ଆମର ଇମର୍ଜେନ୍ସି ସଂସ୍ଥା ଗୁଡ଼ିକରେ କାର୍ଯ୍ୟ କରୁଥିବା ମେଡ଼ିକାଲରେ ମାସ୍କ ଯୋଗାଇବାଠୁ ଆରମ୍ଭ କରି ଖରାବେଳେ ଡ୍ୟୁଟି କରୁଥିବା ପୋଲିସମାନଙ୍କୁ ଖାଦ୍ୟ, ଚା ଏବଂ ପାଣି ଯୋଗାଇବା ପରି ବ୍ୟବସ୍ଥା ସବୁ କରିବା ପରେ ଇଲେକ୍ଟ୍ରିକ୍ ଭାଇମାନଙ୍କୁ, ଯେଉଁମାନେ କି 24 ଘଣ୍ଟା ସେବା ଯୋଗାଉଛନ୍ତି, ସେଇମାନଙ୍କୁ ମାସ୍କ ସହିତ ପାଣି, ଜଳଖିଆ ଯୋଗାଇବା ସହିତ ଯେଉଁ ଭିନ୍ନକ୍ଷମ ଆଉ ମାନସିକ ବିକ୍ରାନ୍ତ ଲୋକମାନେ ଯେଉଁମାନେ ଅସହାୟ ହେଇକି ପଡ଼ିଛନ୍ତି, ସହର ବଜାର ଏପଟ ସେପଟ ହେଇ ରହିଛନ୍ତି, ସେମାନଙ୍କୁ ବୁଲି ବୁଲି ଖୋଜି ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା, ସେମାନଙ୍କୁ ଥଇଥାନ କରିବା ସହିତ ମଠ ବାଡ଼ି ବୁଲି ଗାଁ ଗହଳିରେ ଯେଉଁ ଭଳି ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ଯେଉଁ ପୁଣ୍ୟ କାମ କରୁଛନ୍ତି, ସେଥିପାଇଁ ବଳଦେବ ମିଡ଼ିଆ ପରିବାର ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ କାର୍ଯ୍ୟ ଏଇଭଳି ଜାରି ରହୁ। ଆମେ ପ୍ରଭୁ ବଳଦେବଜୀ ନିକଟରେ ପ୍ରାର୍ଥନା କରିବୁ, ସେମାନେ ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଏମିତି ଭାବରେ ସମସ୍ତଙ୍କ ପାଇଁ କାମ କରୁଥାନ୍ତୁ। ଧନ୍ୟବାଦ। ଜୟ ବଳଦେବଜୀଉ।